ଓହୋ, ଏତିକି ବେଳେ କାହାର ଦେଖା ମିଳିବନି। ଆଇ ସାବିତ୍ରୀ, ଟିକେ ଶୀଘ୍ର ଆସ।
ଯାଉଛି ଯାଉଛି। ଓହୋ, କଣ ହେଲା? କାଇଁ ତମେ ପାଟି କରୁଛ କହିଲ, କଣ ହେଇଛି?
ହଁ, ପାଟି କରିବିନି?
ହଁ।
ବରଯାତ୍ରୀ 12ଟା ବେଳେ ଆସିବେ ବୋଲି କଥା ଦେଇଥିଲେ। ଏ ଦେଖ, 12ଟା ପାଖାପାଖି ସମୟ ହେଇଗଲାଣି।
ଓହୋ, ତମେ କାଇଁ ଏତେ ବ୍ୟସ୍ତ ହଉଛ କହିଲ? ସେ କାମ କଣ ମୁଁ ଆଉ ବାକି ରଖିଛି? ଶୁଣ, ଆକାଶକୁ ଗାଁ ମୁଣ୍ଡକୁ ପଠେଇ ଦେଇଛି ସେ ବରଯାତ୍ରୀ କଥା ବୁଝିବା ପାଇଁ। ଶ୍ରାବଣୀକୁ ବାଡୁଆ ପାଣିରେ ଗାଧେଇ ଦେଇଛି। ହେଲା, ସେ କଥା ଛାଡ଼, ଆଗେ କହିଲେ ରୋଷେଇ କେତେ ବାଟ ଗଲା?
ରୋଷେଇ ପୁରା ସରିବା ଉପରେ, ଖାଲି ମହୁରଟା ବସିଛି, ସେତକ ସରିଲେ କାମ ସରିଲା। ଆଉ ହଁ, ଏ ପୁରା ଆସିଲେଣି।
ଏ ବରଯାତ୍ରୀ ଆସି ଗାଁ ମୁଣ୍ଡରେ ପହଞ୍ଚିଗଲେଣି, ଖାଲି ବରକୁ ଅପେକ୍ଷା ହେଇଛି। ବର ଆସିଲେ ପ୍ରସେସନ ଆରମ୍ଭ ହବ। ଆଉ ଚନ୍ଦନକୁ ବି ଗାଁ ମୁଣ୍ଡରେ ବସେଇ ଦେଇକି ଆସିଛି। ମୁଁ ବର ନିମନ୍ତ୍ରଣ ଦେବାକୁ ତମ ପାଖକୁ ପଳେଇ ଆସିଲି।
ସାବିତ୍ରୀ, ଆଉ ଠିଆ ହେଇଗଲ କାହିଁକି? ଯାଉନ, ଝିଅଟାକୁ ଟିକେ ସଜବାଜ କର।
ଓହୋ, ସେ କାମ ବି ମୁଁ ସାରି ଦେଇଛି। ଶ୍ରାବଣୀକୁ ସଜବାଜ କରିବା ପାଇଁ ତା ସାଙ୍ଗମାନଙ୍କୁ କହିଦେଇଛି, ସେ ତାକୁ ସଜବାଜ କରିଦେଇଥିବେ। ଆଉ କଣ ବାକି ରହିଲା? ହଁ, ମୁଁ ଯାଇ ଦେଖେ ଶ୍ରାବଣୀ। ଏଇ ତ, ଶ୍ରାବଣୀ କଥା ନ ଶୁଣୁଣୁ ଶ୍ରାବଣୀ ଆସି ପହଞ୍ଚିଗଲେ। ସିଏ ଆମଠୁ ଆଶୀର୍ବାଦ ନେବା ପାଇଁ ବୋଧେ ଆସୁଛି।
ଆକାଶ ଭାଇ, ଆକାଶ ଭାଇ, ସବୁ ସରିଗଲା। ଆକାଶ ଭାଇ, ସବୁ ସରିଗଲା।
ଆରେ, କଣ ହେଇଛି ଚନ୍ଦନ, ତୁ ଏମିତି?
ସେ ବ୍ରିଜ ପାଖରେ ବର ଗାଡି ଆସିବା ସମୟରେ ବମିଂ ହେଇଗଲା, ଆଉ ଗାଡିରେ ଥିବା ବର ସହିତ ସମସ୍ତେ ଛିନଛତ୍ର ହେଇଗଲେ।
ତମେ ମିଛ କହୁଛ। ଆରେ, ବର କେବେ ମରିପାରେ ନା। ଭଗବାନ, ଭଗବାନ କେବେ ଏତେ ନିର୍ଦ୍ଦୟ ହେଇପାରନ୍ତିନି। ନୂଆ ସିନ୍ଥିରେ ସିନ୍ଦୁର ଲାଗିବା ଆଗରୁ ତାକୁ କେବେ ପୋଛି ଦେଇପାରନ୍ତିନି।
ଦାଦା, ଏବେ ଆମେ କଣ କରିବା? ଶ୍ରାବଣୀ ଆମର ମଙ୍ଗୁଳା ହେଇସାରିଛି, ସେ ହଉଛି ମଙ୍ଗୁଳା କନ୍ୟା।
ଏ ବାପା, ଏ ତୁ ସେମିତି କହନା ରେ। ତୁ ଗୋଟେ କାମ କର, ଯୋଉଠୁ ହଉ ଯେମିତି ହଉ ବରଟିଏ ଯୋଗାଡ଼ କର। ତା ନହେଲେ ସବୁଦିନ ପାଇଁ ସେ ମଙ୍ଗୁଳା ହେଇଯିବ।
ଦାଦା, ଏ ଅସମୟରେ ବର ମିଳିବେ କୋଉଠୁ?
କଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ଏ ଚନ୍ଦନ।
ଆକାଶ, ଆକାଶ, ଶ୍ରାବଣୀ ବାଡ଼ି ପଟ ଦେଇ ଗାଁ ଦାଣ୍ଡରେ ଚାଲି ଚାଲି ଯାଇ ଯାଉଛି। ତାକୁ ଯେତେ ଅଟକେଇଲି ସେ ମୋ କଥା ଜମା।
ଶ୍ରାବଣୀର ମୁଁ କିଛି ହବାକୁ ଦେବିନି ନା। ଚନ୍ଦନ,
ଚାଲ ଆକାଶ ଭାଇ।
ମୋ ଶ୍ରାବଣୀର ଯଦି କିଛି ହେଇଯାଏ ନା, ତାହେଲେ ମୁଁ
ନାଇଁ, ଦେଖ, ତମେ ଜମା ସେମିତି ହୁଅନି। ଶ୍ରାବଣୀ ଆମର ବେଶୀ ବାଟ ଯାଇନଥିବ। ଚାଲ, ଆମେ ତମର ମୋର ମିଶି ତାକୁ ଖୋଜିବା।
ଚାଲ ଚାଲ।
ଓହୋ, ମଣିଷ କି ମୁସ୍କିଲରେ ପଡ଼ିଲା। ମୋ ବୋଉର ଦେହ ଖରାପ ବୋଲି ଠାକୁରାଣୀ ମନ୍ଦିର ଆସିଥିଲି ଗୁହାରି କରିବାକୁ। ଗୁହାରି ସାରି ଘରକୁ ଯିବି କଣ, ଦେଖିଲା ବେଳକୁ ସ୍ତ୍ରୀ ଲୋକଟେ ନଈକି ଡେଉଁଛି। ତାକୁ ଯେତେ ରୋକିଲି, ସେ କଣ ବୁଝିଲା? ଦେଲି ଗୋଟେ ଯେ ତଳେ ମୁହଁ ମାରି ପଡ଼ିଗଲା। ଚେତା ଚବ ତ କିଛି ନାହିଁ। କଣ ଯେ ଏବେ କରିବି, ଭାରି ଅଡୁଆରେ ପଡ଼ିଲା ମଣିଷ। ଆରେ, କେହି ଶୁଣୁନାହାନ୍ତି। ଆଖପାଖକୁ ଯାଇ ବଡ଼ ପାଟିରେ ଡାକିଲି, ହେଲେ ମୋ ଡାକ କାହାକୁ ଶୁଭିଲାନି। କଣ ଯେ ମୁଁ କରିବି? ଫେରି ଯାଉଥିଲି, ହେଲେ ମୋ ବିବେକ ମୋତେ ବାଧା ଦେଲା। କହିଲା, ଥରେ ଯାଇ ସେ ସ୍ତ୍ରୀ ଲୋକଟିକୁ ଦେଖିଆ, ସେ ବଞ୍ଚିଛି ନା ମରିଯାଇଛି। ତା ପାଖକୁ ଗଲି, ନାଡ଼ି ତ ଧପଧପ ହଉଛି, ତେବେ ସେ ବଞ୍ଚିଛି। କଣ ଯେ ମୁଁ କରିବି, ଭାରି ଅଡୁଆରେ ପଡିଲା। ପିଲାଦିନେ ବାପା କହୁଥିଲେ, ବିପଦରେ ପଡ଼ିଥିବା ଲୋକକୁ ସାହାଯ୍ୟ କଲେ ଭଗବାନ ସହାୟ ହୁଅନ୍ତି। ଭାବିଲି ୟାକୁ କାଳେ ବଞ୍ଚେଇ ଦେଲେ ମୋ ବୋଉ ଦେହ ଭଲ ହେଇଯିବ। ତାକୁ ତ ଉଠେଇ ଆଣିଲି, ହେଲେ କଣ ହବ ଯେ, ତାର ଏଇ ଯାଏ ଚେତା ହିଁ ଜବତ ଆସୁନି। ଆରେ ହେ, ଅସଲ କଥାଟା ମନେ ପଡ଼ିଗଲା। ପିଲାଦିନେ ନଖି ବାହୁଦୁରା ଚେତା ଆସିଲେନି ବୋଲି ଶଙ୍କରା ଭାଇଟା, ଆମ ଶଙ୍କରା ଭାଇଟା ତା ନାକ ଚିପି କାନ ଭୁଙ୍ଗେଇଥିଲା। ମୁଁ ଯାଉଛି, ଏମିତି କଲେ ତାର ଚେତା ଆସିଯିବ। ଆଉ ଯାଉଛି ଯାଉଛି। ଝୋ ପିଲାଟା, ତା କାନ ପାଖକୁ ମୁଁ ପାଟି ନେବି କେମିତି ଯେ ପାପ ଲାଗିବନି? ନାଇଁ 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 ନାଇଁ, ପାପ ହବନି। ପିଲାଦିନେ ବାପା କହୁଥିଲେ, ଯୋଉ ପାପରେ ଅନ୍ୟର ଉପକାର ହୁଏ ସେ ପାପ ପାପ ନୁହେଁ। ମତେ ଆକୁ ବଞ୍ଚେଇବାକୁ ପଡିବ, ମୁଁ ହିଁ ବଞ୍ଚେଇବି।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ମୁଁ ମରିଯିବାକୁ ଚାହେଁ, ଛାଡ଼ିଦିଅ।
କଣ ପାଇଁ ତମେ ମରିବାକୁ ଚାହୁଁଛ? ତମେ କଣ ପୁରାଣ ପଢିନ? ସାତ ଜନ୍ମର ପୁଣ୍ୟ ବେଳେ ମଣିଷ ଜନ୍ମ ମିଳିଥାଏ। ଆତ୍ମହତ୍ୟା ମହାପାପ।
ଜାଣିଛି, ଆଉ ସବୁ ଜାଣି ଶୁଣି ମୁଁ ମରିବାକୁ ଚାହେଁ। ହେଲେ ତମେ ମତେ ବଞ୍ଚେଇଲ କାହିଁକି? କିଏ ତମେ?
ମୋ ନାଁ ଭଗବାନ ମହାପାତ୍ର, ଆଉ ସମସ୍ତେ ମତେ ସ୍ନେହରେ ଭଗୁ ବୋଲି ଡାକନ୍ତି। ହେଲେ ଏଇ ପାଖ ଗାଁଟା ମୋର। ହେଲେ ତମେ ମରିବାକୁ ଚାହୁଁଥିଲ କଣ ପାଇଁ ଯେ?
ସେ କଥା ଜାଣିଲେ ତମର ଲାଭ କଣ ହବ? ତମକୁ କହିଲେ କଣ ମୋ ଦୁଃଖ ସରିଯିବ?
ହଁ, ଶୁଣିଛି ନିଜ ଦୁଃଖକୁ ଅନ୍ୟ ଆଗରେ କହିଦେଲେ ମନଟା ସାମାନ୍ୟ ହାଲକା ଲାଗେ। କୁହ, ମୋ ଦ୍ୱାରା ଯଦି ସମ୍ଭବ ମୁଁ ନିଶ୍ଚୟ ପାରିବି। ଆଉ ତମକୁ ନେଇ ତମ ନିଜ ଲୋକଙ୍କ ପାଖରେ ଛାଡ଼ି ଆସିବି।
ଠିକ ଅଛି, ଦେଇପାରିବ? ତମେ ମୋ ମଥାରେ ସିନ୍ଦୁର ଟୋପେ ଦେଇପାରିବ? ଚୁପ୍ ହେଇଗଲ କାହିଁକି? ଏଇଲେ ଲମ୍ବା ଲମ୍ବା ଭାଷଣ ଦଉଥିଲ, ପୁରାଣ କଥା କହିକି ମତେ ବୁଝଉଥିଲ, ହେଲେ ସିନ୍ଦୁରର ନାଁ ଶୁଣି ଚୁପ୍ ହେଇଗଲ। ତମେ ପରା କହୁଥିଲ ଆତ୍ମହତ୍ୟା କରିବା ମହାପାପ ବୋଲି। ହେଲେ ଗୋଟେ ମଙ୍ଗୁଳା ଝିଅ ଆତ୍ମହତ୍ୟା କରିବା ଛଡା ଆଉ କଣ ବା କରିପାରେ? କୁହ, ଜବାବ ଦିଅ। କାହିଁକି ତମେ ମତେ ନିଜେ ବଞ୍ଚେଇ ନିଜେ ପୁଣ୍ୟ କଲ ଆଉ ମତେ ପାପରେ ଘାଣ୍ଟି ଦେଲ? ବିବାହ ବେଦୀ, ଶଙ୍ଖା ସିନ୍ଦୁର ହୋମ ନିଆଁ ଯୋଉ ଝିଅ ପାଇଁ ସାତ ସପନ ପାଲଟି ଯାଇଛି, ସେ ଦୁନିଆରେ ବଞ୍ଚିବ କୋଉ ଅଭିଶାପ ନେଇ, କୋଉ ଅଧିକାର ନେଇ ସେ ବଞ୍ଚିବ? ଗୋଟେ କୂଳ ବୋହୂର ଅଧିକାର ନେଇ ନା ରୂପ ବ୍ୟବସାୟ କରୁଥିବା ଗୋଟେ ବେଶ୍ୟା ବାରଙ୍ଗନାର ପରିଚୟ ନେଇ? କୁହ, ଜବାବ ଦିଅ, କୁହ, ଜବାବ ଦିଅ। ଆରେ ତମେ କିଛି କହୁନ କାହିଁକି?
ଗୋଟେ କୂଳ ବୋହୂର ପରିଚୟ ନେଇ ବାହାରେ ଥାଇ ମୁଁ ସବୁ ଶୁଣିଛି ଭାଇ। ଆଉ ଯାହାକୁ ମରଣ ଗୁହରୁ ବଞ୍ଚେଇ ନୂଆ ଜୀବନ ଦେଇଛୁ, ତା ମଥାରେ ଟୋପାଇ ସିନ୍ଦୁର ଦେଇ ତାକୁ କଣ ସାହାରା ଦେଇପାରିବୁ?
ନା, ମୁଁ ପାରିବିନି ମନୁ, ମୁଁ ପାରିବିନି।
ଆରେ ଯଦି ନ ପାରିବୁ ତେବେ ତାକୁ ବଞ୍ଚଉଥିଲୁ କାହିଁକି?
ବିପଦରେ ଲୋକ ପଡ଼ିଥିବା ଲୋକକୁ ସାହାଯ୍ୟ କରିବା ଯଦି ଭୁଲ, ସେଥିପାଇଁ ମୁଁ କ୍ଷମା ମାଗି ଦଉଛି।
ଆରେ କ୍ଷମା ମାଗିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ? ଆରେ ତତେ ତାଙ୍କ ମଥାରେ ସିନ୍ଦୁର ଦବାକୁ ପଡିବ।
ନା, ମୁଁ ମୋ ବୋଉର ବିନା ଅନୁମତିରେ ମୁଁ ଏତେ ବଡ଼ କାମ କରିପାରିବିନି।
ଆରେ ମମିର ଇଚ୍ଛା ବିରୁଦ୍ଧରେ ତୁ କିଛି କରୁନୁ। ଆରେ ଗୋଟେ ଭାଙ୍ଗି ଯାଇଥିବା ମନ୍ଦିରକୁ ତୁ ଗଢିବାକୁ ଯାଉଛୁ।
ଡେରି ଦେଖି ମୁଁ ତୋ ପଛେ ପଛେ ମନ୍ଦିରକୁ ଯାଇଥିଲି। ଏଇ ନେ, ଏଇ ସିନ୍ଦୁର ନେଇ ତାକୁ ମହାପାତ୍ର ବଂଶର କୂଳବଧୂ ସଜାଇ ଦେ।
ଆରେ ତୁ ଠିକ ଅଛୁ ତ? ତୁ ଭଲ ଅଛୁ ତ ଶ୍ରାବଣୀ?
ଶ୍ରାବଣୀ, ତମର କଣ ଆମ ଉପରେ ଭରସା ନଥିଲା? ତମେ ଏମିତି କାମ କାହିଁକି କଲ ଶ୍ରାବଣୀ, କାହିଁକି? ଏ କଣ ଶ୍ରାବଣୀ, ତମ ମଥାରେ ସିନ୍ଦୁର, ତା ମାନେ ତମେ?
କହ କହ ଶ୍ରାବଣୀ, କିଏ ସେ ମହାପୁରୁଷ? ଆଲୋ କହ, ସେ କିଏ ମହାପୁରୁଷ ତତେ? ବାବୁ, ଭଗବାନଙ୍କୁ ତ କେବେ ଦେଖିନି, ଆଉ ତମକୁ ଦେଖି ସାରିଲା ପରେ ଲାଗୁଛି ସ୍ୱୟଂ ନାରାୟଣ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ମୋ ଆଖି ସାମ୍ନାରେ ଠିଆ ହେଇଯାଇଛନ୍ତି। ତାପରେ ମତେ ଲାଗୁଛି ଆଉ ତମକୁ ଦେଖି ସାରିଲା ପରେ ମୋ ମୁଣ୍ଡ ଆପେ ଆପେ ତମ ପାଦ ତଳକୁ ନଇଁ ଯାଉଛି ବାବୁ।
ଆପଣ ଏମିତି କଣ କରୁଛନ୍ତି? ଆପଣ ମୋ ପାଖରେ ମୁଣ୍ଡ ନାହିଁ, ମତେ ଭଗବାନଙ୍କ ଦରବାରରେ ଅପରାଧୀ ସଜେଇ ଦଉଛନ୍ତି କାହିଁକି? ପିଲାଦିନେ ବାପା କହୁଥିଲେ, ଆଚାର ବ୍ୟବହାର ମଣିଷକୁ ମଣିଷ ପରିଚୟ ଦେଇଥାଏ। ଆଉ ଆଜି ଆପଣଙ୍କୁ ଦେଖି ସାରିଲା ପରେ ମତେ ଲାଗୁଛି ଆପଣ ହିଁ ପ୍ରକୃତରେ ମଣିଷ। ହେ ମହାମାନବ, ଏ ଅଜ୍ଞାନ ଆପଣଙ୍କର ଅଜ୍ଞାନରେ ଯଦି କିଛି ଭୁଲ କରିଥାଏ ତେବେ ତାକୁ କ୍ଷମା କରିବେ।
ବାବୁ।
ବାବୁ ନୁହେଁ, ଭଗୁ, ଆପଣଙ୍କ ପୁଅ।
ଶ୍ରାବଣୀ, ହ୍ୟାଲୋ, ମଣିଷ ହାଟରୁ ମଣିଷ କିଣିବାକୁ ଯାଇ ତୁ ଆଜି ଠିକ ମଣିଷଟେ ପାଇଯାଇଛୁ ଶ୍ରାବଣୀ। ତୁ ସତ୍ୟବାନ ମହାପାତ୍ରର ତାହା ରଖିଦେଇଛୁ ମା।
ତମ ସଂସାର ହସି ଉଠିଲେ ସବୁଠୁ ଯେ ବେଶୀ ଖୁସି ହବ ସିଏ ହଉଛି ତମର ଏ ଖୁଡ଼ି। ଯାଅ ଶ୍ରାବଣୀ, ତମେ ଖୁସିରେ ରୁହ, ସୁଖରେ ଘର ସଂସାର କର।
ସୁଖ ମୋ ପାଇଁ ଆସିବ କୋଉଠୁ ଖୁଡ଼ି? ଆଜି ଯାଏ ସାଇତି ଥିବା ସବୁ ସୁଖକୁ ମୁଁ ପରା ଏଇ ପଣତରେ ଛାଡ଼ି ଦେଇ ଯାଉଛି। ଖାଲି କେବଳ ନିଜର ଦୁଃଖକୁ ନିଜର କରିବା ଛଡ଼ା ମୋ ପାଖରେ ଆଉ କିଛି ବି ନାହିଁ।
ନାଇଁ ମା, ନାଇଁ।
କାରଣ
ହେ ମା,
ଏଠି ପରା ଆଖି ଲୁହ ଏଠି ଶେଷ ଠିକଣା।
ଜୀବନ ଏମିତି ଦାଉ ସାଧେ ନୀତି, ସୁଖ ଦୟା ହେଲେ କହ କରୁଣା। ଜୀବନ ଏମିତି ଦାଉ ସାଧେ ନୀତି, ସୁଖ ଦୟା ହେଲେ ଦୁଃଖ କରୁଣା। ପାରେ କିଏ?
ଆଜି ଯାହା ନୂଆ କାଲି ପୁରୁଣା, ସୁନାର ସଂସାର ହୋଇ ଛାରଖାର, ସୁନାର ସଂସାର ହୋଇ ଛାରଖାର, ଜଳୁଛି ଅନ୍ତର ଦିନ ସରେ ନା। ଆଖି ଲୁହ ଏଠି ଶେଷ ଠିକଣା, ଆଖି ଲୁହ ଏଠି ଶେଷ ଠିକଣା। ଜନମରେ ନିଆଁ, ଶେଷେ ଜୁଇ ନିଆଁ, ମଝିରେ ଜୀବନ ଥାଏ ଦିନିଆ। ଉପର ପାଲାର ହିସାବରେ ରହେ, କରମ କଷଣ ସହି ସହି କେତେ ହସ କାନ୍ଦ ମାନ ଅଭିମାନ, କହିବାକୁ ହୁଏ ବିଧିର ବିଧାନ, ଆପଣାର ସାଜେ ଜଣା ଅଜଣା। ଆଖି ଲୁହ ଏଠି ଶେଷ ଠିକଣା, ଆଖି ଲୁହ ଏଠି ଶେଷ ଠିକଣା। ଆଖି ଲୁହ ଏଠି ଶେଷ ଠିକଣା, ଆଖି ଲୁହ ଏଠି ଶେଷ ଠିକଣା। ସମୟ ଖେଳରେ ସମ୍ପର୍କ ବଦଳେ, ଆପଣାର ହୁଏ ପର, ଚିହ୍ନା ବାଟ ହେଲା ବାଟ ବଣା, ପାଇଲାନି ବାଟ ତାର, ବଞ୍ଚିତ ହୁଏ ନା ମରିତ ହୁଏ ନା, ବଞ୍ଚିତ ହୁଏ ନା ମରିତ ହୁଏ ନା, ଆପଣାର ସାଜେ ଅଜଣା। ଆଖି ଲୁହ ଏଠି ଶେଷ ଠିକଣା, ଆଖି ଲୁହ